ସ୍ୱର୍ଗ ବୈକୁଣ୍ଠ ଯେ କ୍ଷୀରା ନବକଳ୍ପ ବଟ। ନୀଳ ସୁନ୍ଦର ପର୍ବତ ମହୋଦଧି ତଟ। ଦୈନିକ ପ୍ରଳୟ ହୋଇ ଯେତେବେଳେ, ସେହି ଭୂମି ସଦା ଚିର ଥାଇ ସେହୁ କାଳେ। ଅନନ୍ତଙ୍କ ସପ୍ତଫଣା ପରେ ଅନ୍ତର୍ଯାମୀ, ଅନନ୍ତ ଶଯ୍ୟା ସେଠାରେ ସେ ଅଲେଖ ଭୂମି। ଅଷ୍ଟବକ୍ର ସଙ୍ଗେ ଅଷ୍ଟ ମୁନି ଦେଲେ ଶାପ, ତେଣୁ କରି ପ୍ରଭୁ ହରି ବଂଶ କଲେ ଲୋପ। ବଂଶ ହରାଇଣ ପ୍ରଭୁ ସମଗରା ପାଟେ, ଏକା ହୋଇ ପ୍ରବେଶିଲେ ପ୍ରାଚୀ ନଦୀ ତଟେ। ଅନ୍ତର ବେଦିଗ କର୍ଣ୍ଣେଶ୍ୱରଙ୍କ ନିକଟେ, ମାଧବୀ ଲତାରେ ଦୋଳି ଖେଳିଲେ ବୈକୁଣ୍ଠେ। ଯାରା କିରାତ ବାଣରେ ପ୍ରାଣ ତ୍ୟାଗ କଲେ, ପାଣ୍ଡବେ ନେଇଣ ମୃତ୍ୟୁ ଶବଦାହ କଲେ। ତଥାପି ଦହନ ଯେ ନ ହେଲା ମୃତ୍ୟୁ ଶବ, ନଦୀ ଜଳେ ମେଲିଦେଲେ ନେଇଣ ପାଣ୍ଡବ। ଭାସି ଯାଇ ଗୋମୁଖ କି ଶବ ନିକଟରେ, ସେ ବନେ ଲାଗିଲା ଯାଇ ଅତ୍ୟନ୍ତ ବେଗରେ। ତିନି ଠାବ ହୋଇଣ ଯେ ମୃତ୍ୟୁ ଶବ ପଡ଼ି, ତିନି ବୃକ୍ଷ ଜାତ ହେଲା ତିନି ଗୁଣ ଯୋଡ଼ି। ସେ ତିନି ବୃକ୍ଷର ଯେ ହୋଇଲା ତିନି ଶାଖା, ତେଣୁ କରି ନାମ ହେଲା ଶ୍ରୀନିମ୍ବ ବର୍ଣ୍ଣିକା। ସତେ ଅଷ୍ଟ ବରଷରେ ବୃକ୍ଷ ହେଲା ଗୁରୁ, ବ୍ରହ୍ମା ଜାଣି ତ୍ରିଦଣ୍ଡେ ଛେଦିଲେ ତିନି ତରୁ। ବ୍ରହ୍ମାଶିଳା ବିଷ୍ଣୁଶିଳା ରୁଦ୍ରଶିଳା ତିନି, ଗାୟତ୍ରୀ ମନ୍ତ୍ରରେ ଶୁଦ୍ଧ କଲେ ତାହା ହାଣି। ବିଷ୍ଣୁ ବିଶ୍ୱକର୍ମା ରୂପେ ଦାରୁକୁ ଗଢ଼ିଲେ, ସତ୍ୟ ଭଗ୍ନ ହେବ ବୋଲି ପ୍ରତିଷ୍ଠାନ କଲେ। ନୀଳ ସୁନ୍ଦର ପର୍ବତ କଟାଇ ରାଜନ, 4,32,000 ଯେ ପାଷାଣ। 60 ହାତ ଯେ ପତା ଉଭା ବିଶ୍ୱାସତେ, ଦାରୁ ବ୍ରହ୍ମ ବିଜେ କଲେ ଦେଉଳ ହୁଅନ୍ତେ। ଦାରୁ ବ୍ରହ୍ମ ବିଜେ କଲେ ଦେଉଳ ହୁଅନ୍ତେ।